ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାକିରି ଖୋଜୁଛନ୍ତି ଏବଂ ଚାକିରି ଖୋଜି ଖୋଜି ଥକିଗଲେଣି, ତାହେଲେ ଆପଣମାନଙ୍କ ପାଇଁ ଓଡ଼ିଶା ନିଯୁକ୍ତି ମେଳା ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର ସି ସିକ୍ୟୁରିଟି। ଆପଣମାନେ ଜାଣିଥିବେ, ଆଗରୁ ବି ବହୁତ ସାରା ଆସିଛି। ତ ପୁଣି ଥରେ ସି ସିକ୍ୟୁରିଟି ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ନେଇ ଆସିଛି 127 ଗୋଟି ପୋଷ୍ଟର। ଆପଣ ଯଦି ଦଶମ ପାସ୍ କିମ୍ବା ଫେଲ୍ ହେଇଥିଲେ ବି ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କେଉଁମାନେ ଆବେଦନ କରିପାରିବେ, କେଉଁ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ, ସେଠି ସବୁର ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି PDF ଅଛି, ବହୁରାଷ୍ଟ୍ରୀୟ ସଂସ୍ଥାର ସ୍ଥାୟୀ ନିଯୁକ୍ତି। ଏଇଟା ଆପଣମାନେ ଯଦି ଥରେ ଏଥିରେ ନିଯୁକ୍ତି ହେଲେ ଆପଣମାନଙ୍କୁ ଆଉ କାଢ଼ି ଦିଆଯିବନି। ତ ଏଇଠି ଆପଣ ଦେଖୁଥିବେ, କଜଲକଣା ଛକ, ରିଜିଓନାଲ୍ ଟ୍ରେନିଂ ଏକାଡେମୀ, କଟକ। ବହୁତ ସାରା ସି ସିକ୍ୟୁରିଟି ଦରକାର ପଡ଼ୁଛନ୍ତି ଏବେ। ତ ଏଇଠି ଆପଣଙ୍କର ପଦବୀର ନାମ ସାଧାରଣ ପଦବୀ, ଜେନେରାଲ ସିକ୍ୟୁରିଟି। ତ 127 ଗୋଟି ପୋଷ୍ଟର ଭେକେନ୍ସି ଅଛି। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ଫେଲ୍। ବୟସ ଆପଣଙ୍କର 19ରୁ 40 ବର୍ଷ। ଉଚ୍ଚତା ଆପଣଙ୍କର ଯେହେତୁ ସି ସିକ୍ୟୁରିଟି ପାଇଁ ନେଉଛି, ତ 167 ସେଣ୍ଟିମିଟର। ଓଜନ ଏଠି ଆପଣଙ୍କୁ ଦିଆଯାଇଛି। ବେତନ ଆପଣଙ୍କର ଟୋଟାଲ୍ ଦିଆଯାଇଛି ଏବଂ ଯେଉଁମାନେ ଚୟନିତ ପ୍ରାର୍ଥୀଙ୍କ ପାଇଁ ପଞ୍ଜୀକରଣ ଶୁଳ୍କ 350 ଟଙ୍କା ଫୋନ୍ପେ ମାଧ୍ୟମରେ ଦେୟ ହେବ, ଏଇଠି ଆପଣଙ୍କୁ ଦିଆଯାଇଛି। ତାପରେ ଆପଣଙ୍କର ବିଭାଗୀୟ ସୂଚନା, ଏପରି କାର୍ଯ୍ୟସ୍ଥଳୀର ନାମ କେଉଁ, ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ତାହେଲେ ଆପଣମାନଙ୍କୁ ବିର୍ଲା, L&T hall, NALCO, Tata Jindal, IOCL, JSW, MCL, IFFCO, PPL, port hospital, ଏହିସବୁରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଚାକିରି ସମୟରେ ମିଳୁଥିବା ସୁବିଧା, ବହୁତ ସାରା ସୁବିଧା ଅଛି। ସ୍ଥାୟୀ ଚାକିରି ଏଇଟା, ବେତନ ବୃଦ୍ଧି ବି ଅଛି, ପ୍ରମୋସନ୍ ଅଛି, ବୋନସ୍ ଅଛି, ପେନ୍ସନ୍ ଯୋଜନା ଅଛି, ଆପଣଙ୍କର ଗ୍ରାଚୁଇଟି ଅଛି, ପ୍ରୋଭିଡେଣ୍ଟ ଯେଉଁଟାକି ଆପଣଙ୍କର PF କହୁଛନ୍ତି ସେଇଟା ଅଛି। ତାପରେ ମେଡ଼ିକାଲ ସୁବିଧା ବି ଅଛି, ଇନ୍ସୁରାନ୍ସ ଅଛି, ଲୋନ୍ ବି ନେଇପାରିବେ ଆପଣମାନେ। ତାପରେ ଆପଣଙ୍କର ପିଲାଙ୍କ ଶିକ୍ଷା ବ୍ୟବସ୍ଥା ବି ଅଛି। ଯଦି ଆପଣମାନେ ଥରେ ଏଥିରେ ଚାକିରିରେ ନିଯୁକ୍ତି ହେଇଗଲେ ଆପଣମାନଙ୍କୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବହୁତ ସାରା କମ୍ପାନୀ ଆସୁଛନ୍ତି। ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରଶ୍ନପତ୍ରର ଅରିଜିନାଲ୍ ଏବଂ ଜେରକ୍ସ, ଆଧାର କାର୍ଡ଼ର ଅରିଜିନାଲ୍ ଏବଂ ଜେରକ୍ସ ସେମାନେ ଏବଂ ପାସପୋର୍ଟ ଫଟୋ ସାଇଜ୍। ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଆପଣମାନେ ସବୁ ଧରିକି ଯିବେ। ତ ଏଠି ଆପଣ ଲାଷ୍ଟରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ତାରିଖ, 23 ଏପ୍ରିଲ 2024 ତାରିଖ ଦିନ ଏମ୍ପ୍ଲୟମେଣ୍ଟ ଅଫିସ୍ ବାଲେଶ୍ୱରରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟି ହେଉଛି ବାଲେଶ୍ୱର ପିଲାମାନଙ୍କ ପାଇଁ। ଯେଉଁମାନେ ବି ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ସେମାନେ ଏଥିରେ ଯୋଗଦାନ କରିପାରିବେ। ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଯୋଗଦାନ ଦେଇପାରିବେନି। ତାପରେ ଆପଣଙ୍କର 24 ତାରିଖରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅଫିସ୍ ବାଲେଶ୍ୱର, ବାଲେଶ୍ୱରରେ 2 ଦିନ ହେବ ଆପଣଙ୍କର, 23, 24। ତ ସମୟ 9ଟାରୁ ଆପଣଙ୍କର 1 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ପୋଷ୍ଟିଂ ଅଲ୍ ଓଡ଼ିଶା। ତ ଆପଣଙ୍କର ଜାଗା ଆପଣମାନେ ଜାଣିନେଲେ। ଯୋଗାଯୋଗ, ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା କିଛି ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ଦେଇଛି ନମ୍ବର, ଏଇଥିରେ ଆପଣମାନେ କଣ୍ଟାକ୍ଟ କରିପାରିବେ, ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ବେକାର ଅଛନ୍ତି। ସେମାନେ ଏବେ ଯଦି ଦଶମ ଫେଲ୍ କିମ୍ବା ପାସ୍ ହେଇଛନ୍ତି, ତ ସେମାନେ ବି ଏଥିରେ ଚାକିରି କରିପାରିବେ। ତ ସେମାନଙ୍କ ପାଇଁ ଗୋଟେ ସୁଯୋଗ। ତ ଫ୍ରେଣ୍ଡସ୍, ଏ ଥିଲା ସେ ସିକ୍ୟୁରିଟି ତରଫରୁ ଆସିଥିବା ଓଡ଼ିଶା ନିଯୁକ୍ତି ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟର ନିଯୁକ୍ତି ବିଷୟରେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।